ପ୍ରାଣୀ ସମ୍ପଦର ଗୁଣାତ୍ମକ ମାନ ବୃଦ୍ଧି ମାଧ୍ୟମରେ କୃଷକମାନଙ୍କ ଆୟର ଅଭିବୃଦ୍ଧି ଓ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଭୂମିକା ସମ୍ପର୍କରେ କର୍ମଶାଳା। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପକ୍ଷରୁ ଏ କର୍ମଶାଳା ଆୟୋଜିତ ହୋଇଛି।
ଏଥର ବିଭାଗ 45 ଜଣ ଅବଶିଷ୍ଟ ଜନଜାତି ଶ୍ରେଣୀର ମାନ୍ୟଜନ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହିତ ସେମାନଙ୍କର ସେଠାରେ ଉପସ୍ଥିତ ନିମନ୍ତେ ଧନ୍ୟବାଦ ଜଣାଉଛି।
ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓପିଏସ୍ଏଲ୍ ଦ୍ୱାରା ମନୋନୀତ 240 ଜଣ ପ୍ରାଣୀ ଚିକିତ୍ସକଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ଏଥିରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର, କୃଷି ଓ କୃଷକ ସଶକ୍ତିକରଣ ପ୍ରମୁଖ ଶାସନ ସଚିବ ଉପସ୍ଥିତ ଥିଲେ। ଏହାସହ ବିଭିନ୍ନ ଜିଲ୍ଲାରୁ ଆସିଥିବା 300ରୁ ଅଧିକ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଉପସ୍ଥିତ ଥିଲେ।
ଏକ ସ୍ମୃତିର ଦିବସ ହେଇକି ରହିବ।
I am glad that 240 veterinary doctors and 39 assistant agricultural officers are joining the government service today. I congratulate officers of both the departments. My government is also taking expeditious steps to fill up vacant posts, both in technical and non-technical cadres, in agriculture and allied sectors. I would like to commend the role of veterinarians and agriculture officers in strengthening our rural economy. Since about 90% of the farmers of the state are small and marginal farmers, the livestock sector assumes immense significance in promoting dairy, goat, sheep and poultry farming as additional activities which contribute substantially to enhancing the income and overall well-being of farmers.
ମୁଁ ଆଶା କରୁଛି, ଆମ ରାଜ୍ୟର ପ୍ରାଣୀ ପାଳନ ଦ୍ୱାରା ଜୀବିକା ନିର୍ବାହ ସହିତ ଦୁଗ୍ଧ, ମାଂସ, ଅଣ୍ଡା ଉତ୍ପାଦନ ବୃଦ୍ଧି ନିମନ୍ତେ ଏହି କର୍ମଶାଳା ଆଲୋଚନା କରାଯାଇ ବିଭିନ୍ନ ପ୍ରସ୍ତାବ ଉପସ୍ଥାପନ କରାଯିବା ସହିତ ସଠିକ୍ ସିଦ୍ଧାନ୍ତ ନିଆଯାଇପାରିବ। ରାଜ୍ୟର ଦେଶୀ ଗୋରୁ ଗାଈଙ୍କର କ୍ଷୀର ଦେବା କ୍ଷମତା ବୃଦ୍ଧି କରିବା ପାଇଁ ଆମ ବିଭାଗ ବିଗତ 5 ବର୍ଷରେ ପ୍ରାୟ 75 ଲକ୍ଷ ଗୋ ମହିଷାଦୀଙ୍କୁ କୃତ୍ରିମ ପ୍ରଜନନ କରାଯାଇଛି।